ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଖ୍ରୀଷ୍ଟଙ୍କର ଏହି ଜନ୍ମୋତ୍ସବ ମାସରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ପ୍ରଭୁ ଆଉଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଭିନ୍ନ ପରିସ୍ଥିତି ଭିତରେ ସେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଛନ୍ତି ଏବଂ ଆମମାନଙ୍କୁ ସୁସ୍ଥ ଶରୀରରେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆଜି ଯେଉଁ ବିଷୟରେ ଆପଣମାନଙ୍କୁ ଅଂଶୀ କରାଇବାକୁ ଚାହେଁ, ତାହାର ପ୍ରସଙ୍ଗ ଯୀଶୁଙ୍କ ଆଗମନୀର ବାର୍ତ୍ତା। ଯୀଶୁଙ୍କ ଆଗମନୀର ବାର୍ତ୍ତା। ଆମମାନେ ପ୍ରତ୍ୟେକ ବଡ଼ଦିନ ମାସରେ ଯାତ୍ରା କରୁଛୁ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ସ୍ମରଣ କରୁଛୁ 2000 ବର୍ଷ ତଳର ସେଇ ଅତୁଳନୀୟ ଘଟଣାକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଆମମାନେ ଜାଣୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କି ପ୍ରକାରେ ହେଲା। ଆସୁ କିଛି ସମୟ ଶୁଣିବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ କେଉଁ ପ୍ରକାରେ ହୋଇଥିଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଥିଲେ ବୋଲି ଜଣାପଡ଼ିଥିଲା। ଏଥିରେ ତାଙ୍କର ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଓ ପ୍ରକାଶରେ ତାଙ୍କୁ ନିନ୍ଦାର ପାତ୍ର ନ କରିବାକୁ ଇଚ୍ଛା କରିବାରୁ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ମନସ୍ଥ କଲେ। ସେ ଧାର୍ମିକ ଥିଲେ ଏବଂ ପ୍ରକାଶ୍ୟରେ ତାଙ୍କୁ ନିନ୍ଦାର ପାତ୍ର ନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ପରମେଶ୍ୱରଙ୍କର ଜଣେ ଦୂତ ତାଙ୍କୁ ଦର୍ଶନ ଦେଇ କହିଲେ, ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ନିର୍ଦ୍ଦେଶ ମତେ ଶିଶୁଟି ଜନ୍ମ ହେବା ପରେ ସେମାନେ ତାର ନାମ ଯୀଶୁ ଦେଲେ ଏବଂ ଏହା ପ୍ରକାଶିତ ହୋଇଥିଲା ଏବଂ ତଦନୁଯାୟୀ ଲୋକେ ତାଙ୍କର ନାମ ଇମାନୁଏଲ ଦେବେ, ଯାହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସେଇ ଶିଶୁ ଯୀଶୁ ବେଥଲିହିମର ଏକ ଗୋରୁ ଗୁହାଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଦେଖିବା ପାଇଁ ମେଷପାଳକମାନେ, ପଣ୍ଡିତମାନେ, ଆହୁରି ଅନେକ ଆଶାୟୀ ହୋଇଥିଲେ ତାଙ୍କର ଦର୍ଶନ କରିବା ପାଇଁ। ଆସ କେ ଆସ ଦେଖିବ ପରା ଗୋ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରା ଗୋ। ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ତାପହର, ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ତାପହର। ସୁରପୁର ନର ଦେହ ଭଜି, ସୁରପୁର ତେଜି ନର ଦେହ ଭଜି, ଜନମିଲେ ଆଜି ଯୀଶୁ ସନ୍ତାପ ହରା, ଆସ କେ ଆସ ଦେଖିବ ପରା ଗୋ। ବେଥଲିହିମର ସେହି ଅଞ୍ଚଳରେ ମେଷପାଳକମାନେ ପଦାରେ ରହି ମେଷପଲ ଜଗିଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ହଠାତ୍ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ସ୍ୱର୍ଗଦୂତମାନେ ଏହି ସୁସମ୍ବାଦ ମେଷପାଳକମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଶିଶୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ତୁମେ ତାଙ୍କୁ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଆସ ଦେଖିବ, ତୁମମାନଙ୍କ ନିମନ୍ତେ ଏଇ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସରଗ ବାହିନୀ ଘେନି ଶୁଭବାଣୀ, ଭବେ ଆସିଲେଣି ଶୁଣରେ ସେ ଧ୍ୱନି। ସରଗ ବାହିନୀ ଘେନି ଶୁଭବାଣୀ, ଭବେ ଆସିଲେଣି ଶୁଣରେ ସେ ଧ୍ୱନି। ପାପ ତମ ନାଶି ଶିଶୁ ଯୀଶୁ ଶଶୀ, ପାପ ତମ ନାଶି ଶିଶୁ ଯୀଶୁ ଶଶୀ, ପ୍ରାଣ ନଭେ ହସି ଉଦିଲେ ତମହରା, ଆସ କେ ଆସ ଦେଖିବ ପରା ଗୋ। ଆଗେ ମେଷପାଳ ଗଲେଣି ଚଞ୍ଚଳ, ଚାଲ ଯିବା ଚାଲ ନେଇ ପ୍ରୀତି ଫୁଲ। ଆଗେ ମେଷପାଳ ଗଲେଣି ଚଞ୍ଚଳ, ଚାଲ ଯିବା ଚାଲ ନେଇ ପ୍ରୀତି ଫୁଲ। ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ, ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ, ପୁରାଇବା ସାଧ ଦେଖି ଦୁଃଖ ପାଶୋରା, ଆସ କେ ଆସ ଦେଖିବ ପରା ଗୋ। ମେଷପାଳକମାନେ ସେଇ ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ନିଜ ନିଜ ମେଷପଲଙ୍କୁ ସେଠାରେ ଅନ୍ୟର ଦାୟିତ୍ୱ ଦେଇ ଅଗ୍ରସର ହେଲେ। କିପରି ସେମାନେ ସେଇ ଶିଶୁ ଯୀଶୁଙ୍କୁ ଦର୍ଶନ କରିବେ, ସେଥି ନିମନ୍ତେ ସେମାନେ ଅତି ଆନନ୍ଦିତ, ଅତି ଉଲ୍ଲସିତ ଥିଲେ। ସେ ସମୟରେ ହେରୋଦ ରାଜା ରାଜତ୍ୱ କରୁଥିଲେ। ଆଉ ସେଇ ସମୟରେ ଯେତେବେଳେ ହେରୋଦ ରାଜା ଥିଲେ, ସେତେବେଳେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ପୂର୍ବ ଦେଶର କେତେକ ପଣ୍ଡିତ ତାଙ୍କର ଅନ୍ୱେଷଣ କଲେ। ଯେତେବେଳେ ସେମାନେ ସେଇ ପୂର୍ବ ଦେଶରେ ଗୋଟିଏ ତାରା ଦେଖିଲେ ଆଉ ଶିଶୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ତାର ଅନୁସନ୍ଧାନ କରି ସେଇ ତାରାର ଅନୁସରଣ କଲେ। ହେରୋଦ ରାଜାଙ୍କ ସହିତ ସେମାନେ ପ୍ରଥମେ ସାକ୍ଷାତ କରିଥିଲେ। କିନ୍ତୁ ହେରୋଦ ରାଜା ଯେତେବେଳେ ଶୁଣିଲେ ଆଉ ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ସେ ସେମାନଙ୍କ ସହିତ କଥାବାର୍ତ୍ତା କଲେ ଏବଂ ସେମାନଙ୍କୁ ଅନୁସନ୍ଧାନ କରି ସେଇ ସମ୍ବାଦ ତାଙ୍କ ନିକଟରେ ପହଞ୍ଚାଇବାକୁ ସେମାନଙ୍କୁ କହିଲେ। ପଣ୍ଡିତମାନେ ରାଜାଙ୍କର କଥା ଶୁଣିଲେ ଏବଂ ସେଠାରୁ ଚାଲିଗଲେ। ପୁଣି ଯେଉଁ ତାରା ସେମାନେ ଦେଖିଥିଲେ, ସେହି ତାରା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ସେହି ସ୍ଥାନ ଉପରେ ରହିଲା। ସେମାନେ ଗୃହ ଭିତରକୁ ଯାଇ ଶିଶୁଙ୍କୁ ମାତା ମରିୟମଙ୍କ ସଙ୍ଗେ ଦେଖିଲେ ଓ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣାର ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଗଲେଣି ପଣ୍ଡିତେ ଜଗତର ହିତେ, ସୁରପତି ସୁତେ ପୂଜିବେ ଏକାନ୍ତେ। ଗଲେଣି ପଣ୍ଡିତେ ଜଗତର ହିତେ, ସୁରପତି ସୁତେ ପୂଜିବେ ଏକାନ୍ତେ। ଗନ୍ଧରସ ଚାରୁ ସୁବର୍ଣ୍ଣ କୁନ୍ଦୁରୁ, ଗନ୍ଧରସ ଚାରୁ ସୁବର୍ଣ୍ଣ କୁନ୍ଦୁରୁ, ଆଣିଛନ୍ତି ଗୁରୁ ପଦେ ଭେଟିବେ ପରା, ଆସକେ ଆସ ଦେଖିବ ପରା ଗୋ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସକେ ଆସ ଦେଖିବ ପରା ଗୋ। ସେଦିନ ଯୀଶୁଙ୍କ ଜନ୍ମରେ ସାରା ସହରରେ ଚହଳ ସୃଷ୍ଟି ହୋଇଥିଲା। ମେଷପାଳକମାନେ ଓ ପଣ୍ଡିତମାନେ ତାଙ୍କୁ ଦର୍ଶନ କରିଥିଲେ ଏବଂ ମନରେ ସେମାନେ ଆନନ୍ଦ ଅନୁଭବ କରିଥିଲେ। ଅନ୍ୟମାନଙ୍କୁ ସେଇ ସମ୍ବାଦ ଦେଇ ସେଇ ଆନନ୍ଦର ଅଂଶୀ କରାଇବା ପାଇଁ ସେମାନେ ଚାହିଁଥିଲେ। ଆଜି ଯେତେବେଳେ ଆମମାନେ ଏଇ ବଡ଼ଦିନ ପାଳନ କରିବାକୁ ଯାଉଛୁ, କେବଳ ବାହ୍ୟିକ ଭାବରେ ନୁହେଁ, କିନ୍ତୁ ମୋର ପ୍ରିୟମାନେ, ଯେଉଁ ଆନନ୍ଦ ସେଦିନ ମେଷପାଳକମାନେ ଓ ପଣ୍ଡିତମାନେ ଅନୁଭବ କରିଥିଲେ, ଆଜି ସେଇ ବିଷୟକୁ ସ୍ମରଣ କରୁ ଏବଂ ଆନନ୍ଦର ସହିତ ଅନ୍ୟମାନଙ୍କୁ ଆମମାନଙ୍କର ଆନନ୍ଦରେ ଅଂଶୀ କରିବାକୁ ଚେଷ୍ଟା କରୁ। କାରଣ ଯୀଶୁ ଜଗତକୁ ଆସିଥିଲେ, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ, ସାରା ଜଗତବାସୀଙ୍କୁ ସେ ପ୍ରେମ କରିଥିଲେ ଏବଂ ଆମମାନଙ୍କ ପରି ଅଯୋଗ୍ୟ, ଆମମାନଙ୍କ ପରି ପାପୀମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କରିଥିଲେ ଏବଂ ଆମମାନେ ପାପରୁ ଉଦ୍ଧାର ପାଇଥିଲୁ। ସେଇ ପରିତ୍ରାଣ ଆମମାନଙ୍କ ନିମନ୍ତେ ସେ ସାଧନ କରିଥିଲେ। ସେଇ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ସେ ଆମମାନଙ୍କୁ ପଥ ଦେଖାଇଥିଲେ। ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ମୁକ୍ତିଦାତା, ସେ ଆମମାନଙ୍କ ନିମନ୍ତେ ସଦା ଜାଗ୍ରତ, ସଦା ସଚେତନ। ତାଙ୍କ ଚରଣ ତଳକୁ ଆସୁ, ତାଙ୍କ ନିକଟରେ ଆଣ୍ଠୁ ପାତୁ ଏବଂ ତାଙ୍କର ଏଇ ଜନ୍ମ ଦିବସରେ ତାଙ୍କୁ ସ୍ମରଣ କରି ତାଙ୍କ ନିକଟରେ ସମର୍ପିତ ଜୀବନ କାଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।